ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, Food Supplies and Consumer Welfare Department। ଏଠି ଆମର ଯେଉଁ ୱେବସାଇଟ୍ଟା ଆମେ ଖୋଲିଛେ, ସେଠି ଆମେ ଦେଖିବା, ଚେକ୍ କରିବା କି ଆମର ଏ ଯେ ରେସନ କାର୍ଡ଼ଟା eKYC status ଆମର ସକ୍ସେସ୍ ଅଛି ନା ପେଣ୍ଡିଂ ଅଛି, ଆମେ ଦେଖିନେବା। ତ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇ ଦେଉଛି। ଆପଣମାନେ ଏଠି ଦେଖିପାରିବେ, ଆପଣଙ୍କର eKYC status pending ଅଛି ନା କମ୍ପ୍ଲିଟ୍ ହେଇଯାଇଛି। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଅଛି।
ମାନେ ରେସନ କାର୍ଡ଼ର eKYC ଆପଣମାନେ କରେଇ ନେଇଛନ୍ତି, ଆପଣମାନେ ଭଲ ଭାବରେ ଜାଣିଥିବେ। ଯେଉଁମାନେ ବି eKYC କରିନାହାନ୍ତି, ସେମାନଙ୍କ ପାଇଁ ବି ଏ ଭିଡ଼ିଓଟି, ସମସ୍ତଙ୍କ ପାଇଁ ଭିଡ଼ିଓଟି। ଚାଲନ୍ତୁ, ଡେରି କରିନେବା। ତା ପୂର୍ବରୁ କହି ରଖିବେ, ଆପଣମାନେ ଯଦି ପ୍ରଥମ ଥର ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଟେ କରିନେବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି କ'ଣ ଅଛି ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣେଇଦେବି। ତ ଆପଣମାନେ ଜାଣିଥିବେ, eKYC ବାଧ୍ୟତାମୂଳକ। ସରକାର ତରଫରୁ ଯେ କୁହାଯାଇଥିଲା କି ରେସନ କାର୍ଡରେ eKYC ବାଧ୍ୟତାମୂଳକ, ଆଜି ପର୍ଯ୍ୟନ୍ତ ବି ଚାଲିଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯଦି ଯେଉଁମାନେ ବି eKYC କରିନାହାନ୍ତି, ତ ସେମାନେ ଯାଇକି eKYC କରିନିଅନ୍ତୁ। ତ କ'ଣ ଅପଡେଟ୍ ରହିଛି କ'ଣ ନା, ଆପଣମାନଙ୍କୁ ମୁଁ ଜଣେଇବି। ଆପଣମାନଙ୍କୁ ସେ ୱେବସାଇଟକୁ ନେଇକି ଯିବି। ସେଠି ଆପଣମାନେ eKYC କରିଥିଲେ, ସେଟା ସକ୍ସେସ୍ ଅଛି ନା ପେଣ୍ଡିଂ ଅଛି, ଆପଣମାନେ ନିଜେ ଆପଣଙ୍କ ନିଜ ମୋବାଇଲରେ ଦେଖିପାରିବେ। ତ ସେଇ ଗୋଟେ ବ୍ରାଉଜର ଓପନ କରିବା, କ୍ରୋମ୍ ବ୍ରାଉଜର ହଉ ବା ଗୁଗୁଲ ହଉ, ସେଠି ଓପନ କରିକି ସେଠି ଆପଣମାନଙ୍କୁ ଫୁଲ ଡିଟେଲ୍ସ ଜଣେଇବି। ଡେରି କରିବେନି, ୱେବସାଇଟକୁ ଯିବା ଆଉ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିନେବା। ଚାଲନ୍ତୁ ଗାଇଜ, ଡେରି କରିବେନି, ସେ ୱେବସାଇଟକୁ ଯିବା ଆଉ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନେ ଆପଣ ଡିଲରସିପରେ ଆପଣମାନେ eKYC କରେଇ ନେଇଛନ୍ତି, ଆପଣଙ୍କର ପେଣ୍ଡିଂ ଅଛି, ତ ସେଇ ହେଇଛି, କ'ଣ ଅଛି କ'ଣ ନାହିଁ, ଅପଡେଟ୍ ଆପଣମାନେ ଭଲ ଭାବରେ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଲାଇଭ୍ ଦେଖେଇବି। ଚାଲନ୍ତୁ, ଡେରି କରିବେନି, ସେ ୱେବସାଇଟକୁ ଯିବା।
ପଳେଇ ଆସିଛେ ଗୁଗୁଲ। ଆମେ ସର୍ଚ୍ଚ କରିବା କ'ଣ ନା, ମୁଁ ଲେଖିଦେଉଛି, ଆପଣମାନଙ୍କୁ ଭଲ ଭାବରେ ଜାଣିପାରିବେ। ଏଠି ଆମେ ସର୍ଚ୍ଚ କରିଦେବା ଫୁଡ଼୍ ଓଡ଼ିଶା। ତ ଦେଖନ୍ତୁ, ଲେଖିହେଇଛି ଆଉ ସେଠି ଫୁଡ଼୍ ଓଡ଼ିଶା ଉପରେ ଆମେ କ୍ଲିକ୍ କରିନେଇଛୁ। ତ ଏଠି ଭଲ ଭାବରେ ଦେଖିପାରୁଥିବେ, ଆପଣମାନେ, ଏଇ ଯେ ଅପସନ୍ଟି, ପ୍ରଥମ ଅପସନ୍, ଏଇ ଅପସନ୍ରେ ଆପଣମାନଙ୍କୁ କ'ଣ କରିବାର ଅଛି ନା କ୍ଲିକ୍ କରିବାର ଅଛି। ଚାଲନ୍ତୁ, ମୁଁ ଡେରି କରିବିନି, କ୍ଲିକ୍ କରିନେଇଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ୱେବସାଇଟ୍ଟି ମଧ୍ୟ ଖୋଲିଯାଇଛି। ଏଠି ଲେଖା ଆସିଛି କ'ଣ? Food Supplies and Consumer Welfare Department। ତ ଏଠି ଆପଣମାନଙ୍କୁ କ'ଣ କରିବାର ଅଛି, ବହୁତ ସାରା ଅପସନ୍ ରହିଛି ମଧ୍ୟ ଆପଣମାନଙ୍କୁ
ହେଇଥିବ, ଯାହାଫଳରେ କି ଆପଣମାନଙ୍କୁ ପୁରା ଡିଟେଲ୍ସରେ ଆପଣମାନେ ଜାଣିପାରିଥିବେ। ଆପଣଙ୍କର ଆଧାର କାର୍ଡ଼ ପକେଇକି ଆପଣଙ୍କର ଯେ ଲେଖା ଆସିଛି, ଆପଣଙ୍କର ରେସନ, ସରି, ରେସନ କାର୍ଡ଼ର ଯେଉଁ ସେ ଲେଖା ଥିବ, ନିହାତି ଆପଣମାନେ ପକେଇ ପାରିବେ କେଉଁ ଇଏର। ତାପରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବ, ଆପଣଙ୍କର ନାଁ, ଆପଣଙ୍କର ଗାଁ, ଆପଣଙ୍କର ଠିକଣା ସବୁ ଯାକ ଦେଖେଇବ। ରେସନ କାର୍ଡ଼ ନମ୍ବର ସହିତ ଆପଣଙ୍କର eKYC ମଧ୍ୟ କମ୍ପ୍ଲିଟ୍ ଅଛି ନା ପେଣ୍ଡିଂ ଅଛି, ପୁରା ଡିଟେଲ୍ସ ଦେଖିପାରିବ। ଆପଣମାନେ ନିଜ ମୋବାଇଲ ଆପଣମାନେ ଦେଖିପାରିବେ। ତ ଗାଇଜ, ଏଇ ଛୋଟିଆ ଇନଫର୍ମେସନ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, କାହିଁକିନା ଏଇ ଇନଫର୍ମେସନ୍ ଆପଣମାନଙ୍କୁ ହେଲ୍ପଫୁଲ୍ କରିଥିବ ଯଦିଓ। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ଗାଇଜ, ଜୟ ଜଗନ୍ନାଥ।
ଯାଇକି eKYC status ଆପଣଙ୍କର କେମିତି କ'ଣ ଅଛି। ତ ଡେରି କରିବାନି। ଏଠି ଯେ ହୋମ୍ ଅପସନ୍ ଅଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ହୋମ୍ ଅପସନ୍। ଏଠି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ମୁଁ ଦେଖନ୍ତୁ, ମୁଁ କ୍ଲିକ୍ କରିନେଇଛି। ଗୋଟେ ପପ୍ ଶୋ ହେଲା, ଦେଖିପାରୁଥିବେ। ଏ ପପଅପ୍ଟାକୁ ଆମେ କ'ଣ କରିବା ନା କାଟିଦେବା। ତ ଏଠି ଆମେ କାଟି ଦେଇଛେ, ଦେଖିପାରୁଥିବେ, ଭଲ ଭାବରେ ଲେଖା ଅଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ବହୁତ ସାରା ଅପସନ୍ ମଧ୍ୟ ଅଛି। ବହୁତ ସାରା ଅପସନ୍ ଭିତରୁ କେଉଁ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଆଉ କ'ଣ କ'ଣ ମାଗିବ, ପୁରା ଡିଟେଲ୍ସ ଆମେ ଜାଣିନେବା। ତ ଡେରି କରିବେନି, ବହୁତ ଶୀଘ୍ର ଆପଣମାନଙ୍କୁ ଜଣେଇବି। ଏ ଲେଖା ହେଇଛି "Know your status eKYC"। ଏଠି ଉପରଟା ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ତ ଏଠି ଭଲ ଭାବରେ ଦେଖିପାରୁଥିବେ, eKYC ration card status। ତ ଏଠି ଭଲ ଭାବରେ ଦେଖିପାରୁଥିବେ, eKYC ration card status। ଏଠି ଆପଣମାନଙ୍କୁ କ'ଣ କରିବାର ଅଛି ନା ଏଠି ବହୁତ ସାରା ଅପସନ୍ ଆପଣମାନଙ୍କୁ ମାଗିବ। ତ ଏଠି ଆପଣମାନଙ୍କୁ ଦେବାର ଅଛି। ତ ଚାଲନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ଆପଣମାନେ ଏଠି ପକାଇ ପାରିବେ। ଆଧାର ନମ୍ବର ପକାଇ ନେଲେ, ଆଧାର ନମ୍ବର ପକାଇ ସାରିଲା ପରେ ତାପରେ ଏଠି ଆପଣମାନଙ୍କୁ ଦୁଇଟି ଅପସନ୍ ଆସିବ, NFSA, SFSS। ତ ଏଇ ଦୁଇଟା ଭିତରୁ ଆପଣଙ୍କର କେଉଁ ଏରିଆରେ ହେଇଥିବ, ତ ଆପଣମାନଙ୍କ ରେସନ କାର୍ଡ଼ରେ ଲେଖା ଥିବ, ଭଲ ଭାବରେ ଆପଣମାନେ ଦେଖି ନେଇପାରିବେ। ତ ସେଇ ଅନୁସାରେ ଆପଣମାନେ ଏଠି କ୍ଲିକ୍ କରିନେବେ। ତ ଏଠି କ୍ଲିକ୍ କରିସାରିକି ଏଠି ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଆଉ ଗୋଟେ ପେଜ୍ ଓପନ୍ ହେଇସାରିଲା ପରେ ଆପଣମାନଙ୍କୁ କ'ଣ କରିବେ ନା ସେଠି ଆପଣଙ୍କର ସବୁ ଯାକ ଡିଟେଲ୍ସ ବାହାରି ପଡ଼ିବ କି ଆପଣଙ୍କର KYCଟା ସକ୍ସେସ୍ ହେଇଛି ନା କ'ଣ ଅଛି, ପୁରା ଡିଟେଲ୍ସ ବାହାରି ପଡ଼ିବ।